ଏଇ ରାଇଟ୍ ସାଇଡ଼୍ରେ ଯେଉଁଟା ଦେଖୁଛନ୍ତି, ଏଇ ପୁରା ଏରିଆଟା ହେଉଛି ରୟାଲ ପ୍ୟାଲେସ୍ ସ୍କଟଲ୍ୟାଣ୍ଡର। ଯେତେବେଳେ କୁଇନ୍ ଆସନ୍ତି ଲଣ୍ଡନରୁ, ସେ ଏଇଠି ରୁହନ୍ତି ତାଙ୍କର। ଏଇଟା ତାଙ୍କର ସ୍କଟଲ୍ୟାଣ୍ଡ ବାଲା ଘର। ଦେଖନ୍ତୁ, ଏଇଟା ତାଙ୍କ ପ୍ୟାଲେସଟା। କୁଇନ୍ସ ଗ୍ୟାଲେରୀ ଲେଖା ହେଇଛି, ସୁନ୍ଦର କରିକି କରିଛନ୍ତି। ଏଇଟା ହେଲା ତାଙ୍କ ମେନ୍ ଗେଟ୍। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ପଛରେ, ମୋ ପଛରେ ଏଇଟା ହେଲା ଏଡିନବ୍ରା କ୍ୟାସେଲ୍। ତ ୟା ଭିତରକୁ ଆମେ ଯିବା। ବହୁତ ସାରା ମୁଭିଜ୍ ବି ଏଇଥିରେ ସୁଟ୍ ହେଇଛି। ଏଇଠି ଦେଖନ୍ତୁ, କ୍ୟାସେଲ୍ ଉପରୁ ପୁରା ଏଡିନବ୍ରା ସହରର ଭ୍ୟୁଟା ପୁରା ଦେଖାହେଉଛି। ଏଇ ଯେଉଁ କ୍ୟାସେଲଟା ତିଆରି ହେଇଛି, ଏଇଟା ଆକ୍ଚୁଆଲି ଯେଉଁ ଗୋଟେ ରକ୍ ଉପରେ ତିଆରି ହେଇଛି। ଏଇଟା ଭୋଲକାନୋ ରକ୍ଟା। ତ ଏଇ ରକ୍ ଉପରେ ଏଇଟା ପୁରା ସହରର ସବୁଠୁ ହାଇଏଷ୍ଟ ପଏଣ୍ଟରେ ଅଛି। ତ ଫ୍ରେଣ୍ଡସ୍, ଏଇ କ୍ୟାଥେଡ୍ରାଲ ସାମ୍ନାରେ ଯେଉଁଟା ଅଛି ଏଇ ଷ୍ଟ୍ରିଟ୍ଟା, ଏଇଟା ହେଲା ରୟାଲ ମାଇଲ୍, ରୟାଲ ମାଇଲ୍ କହୁଛନ୍ତି ଏଇଟାକୁ। ଏଇଟା ଗୋଟେ ଅଛି Camera Obscura and World of Illusions। ଏ ଭିତରେ ଗୋଟେ ଅଛି ଏଇ ମାଇଲ୍ ଷ୍ଟ୍ରିଟ୍ରେ। ଏଇଠି ଦେଖ, ଗେଡ଼ା ଦେଖାଯିବ।
Good dance.
ଏଠି ଗେଡ଼ା ଦେଖାଯିବେ, କୋଉଠି ଲମ୍ବା ଦେଖାଯିବେ, ଏମିତି ସବୁ ଅଛି। ହାଉସ୍ ଅଫ୍ ଇଲ୍ୟୁଜନ୍। ଏଇଟା ବହୁତ ବଢ଼ିଆ ମାନେ ସିଟିଟା ଲାଗୁଛି। ଲାଗୁଛି ଯେମିତି କୋଉଟେ ପୁରୁଣା ଯୁଗର ବିଲ୍ଡିଂ ଗୁଡ଼ା ସବୁ ଦେଖୁଛନ୍ତି। ଦେଖନ୍ତୁ, ସବୁ ବଢ଼ିଆ ହେଇଛି ପୁରା। ଦେଖନ୍ତୁ, ଏମିତି ସବୁ ଅଛି। ଗୋଟେ ଟ୍ରାମ୍ ଫ୍ରାମ୍ ବି ଚାଲୁଛି। ଏଇଟା ଗୋଟେ ଦେଖନ୍ତୁ, କ୍ୟାଥେଡ୍ରାଲଟା ଗୋଟେ ଅଛି। ଏଇ ସାମ୍ନାରେ ଦେଖନ୍ତୁ, ଗୋଟେ ଏଇଟା କ୍ୟାଥେଡ୍ରାଲଟା ଅଛି। ଏଇଟା ସେଇ ଷ୍ଟ୍ରିଟଟା ଦେଖନ୍ତୁ, ପୁରା କ୍ୟାସେଲରୁ ଆସିଛି। ସାଇଡ଼ରେ ସବୁ ଛୋଟ ଛୋଟ ଦୋକାନ ଗୁଡ଼ା ଅଛି। ସୋଭିନିୟର ଫୋଭିନିୟର ଗୁଡ଼ା ବିକ୍ରି ହେଉଛି। ଫ୍ରିଜ୍ ମ୍ୟାଗ୍ନେଟ୍ କି ଯାହା ବି କିଛି ଆପଣ ଏଠି ମେମୋରି ପାଇଁ ନେଇକି ଯାଇପାରିବେ। ତା ଗଳି ଗୁଡ଼ା ଦେଖନ୍ତୁ, ଏଇଠୁ ବି ସେଇ ଚର୍ଚ୍ଚଟା ଦେଖାହେଉଛି। କେତେ ସୁନ୍ଦର ଲାଗୁଛି ସବୁ। ଯାଉଛୁ ଆମେ ଗୋଟେ କୋଉଠି ଗୋଟେ ଲଞ୍ଚ କରିଦେବୁ, କ୍ୟାସେଲକୁ ଯିବୁ ତାପରେ। ତ ଫ୍ରେଣ୍ଡସ୍, ଆମର ଏଇଠି ଲଞ୍ଚ ପାଇଁ ପିଜା ମଗେଇଥିଲେ, ଆମର ଭେଜିଟେରିଆନ୍ ପିଜା। ଏଇଠି ଗୋଟେ ଆମେରିକାନ୍ ପିଜା ସପ୍ରେ ଆସିକି ବସିଛୁ। ସାଞ୍ଚି ବି ୱେଟ୍ କରିଥିଲା ପିଜା ପାଇଁ। ପିଜା ଆସିଯାଇଛି ଆଉ ଫ୍ରେଞ୍ଚ ଫ୍ରାଇଜ୍ ମଗାଇଛି, ସେଇଟା ଆସୁଛି। ତ ଆମେ ଲଞ୍ଚଟା କରିଦେଇକି ତାପରେ ଆମ ଜର୍ଣ୍ଣିଟା କଣ୍ଟିନ୍ୟୁ କରିବା। ଆଉ ଫ୍ରେଞ୍ଚ ଫ୍ରାଇଜ୍ ବି ଆସିଗଲାଣି। ଠିକ୍ ଅଛି, thank you. No, thank you, that's all. Cheers. French fries, pizza ଖାଇଦେବା, ଯିବା। ଆଉ ତ ଆମର ଲଞ୍ଚ ସରିଗଲା। ଏବେ ଦେଖନ୍ତୁ, ଏଇଠୁ ତଳୁ ସିଡ଼ିଟା ଅଛି, ରାସ୍ତାଟା। କ୍ୟାସେଲ୍ ଭ୍ୟୁଟା ଏଇଠୁ ଏମିତି ଦେଖାହେଉଛି ଦେଖନ୍ତୁ। ସେଇଟା ଆମେ କ୍ୟାସେଲ୍ ଭିତରେ ଏଣ୍ଟ୍ରି କରିସାରିଛୁ। ଦେଖନ୍ତୁ, ଏମିତି ଅଛି ଏଣ୍ଟ୍ରାନ୍ସଟା କ୍ୟାସେଲ୍ର। ଉପରକୁ ଯାଇକି ଦେଖିବା କ'ଣ କ'ଣ ଅଛି ୟା ଭିତରେ। ଏଇଟା ହେଲା ପୋର୍ଟକଲିସ୍ ଗେଟ୍, 1574, 77, କେତେ ପୁରୁଣା ଦେଖନ୍ତୁ, 1500 ସେଞ୍ଚୁରୀର କ୍ୟାସେଲଟା। ଏଠି ସାମ୍ନାରେ ଦେଖନ୍ତୁ, ସବୁ ଅଛି ୱେପନ୍ ଗୁଡ଼ା। ଦେଖିବା ପାଖକୁ ଯାଇକି ସେଇଟା କ'ଣ ଅଛି। ଗେଟ୍ର ଏପଟ ଭ୍ୟୁଟା ଏମିତି ଦେଖନ୍ତୁ। ସେଇଟା ଦେଖନ୍ତୁ, ତୋପ ଗୁଡ଼ା ଅଛି, ବହୁତ ସାରା ତୋପ। ୱାଓ, ଏଇଠୁ ଭ୍ୟୁଟା ଦେଖନ୍ତୁ, ପୁରା ଏଡିନବର୍ଗଟା ଦେଖାହେଉଛି। Wow, just wow view. ପୁରା ଏଡିନବର୍ଗ ଏଇଠୁ ଦେଖାହେଉଛି। ଏଇ ତୋପ ଗୁଡ଼ା ଦେଖନ୍ତୁ, ଏତେ ଷ୍ଟ୍ରଙ୍ଗ ଅଛି ଏବେ ବି। ହାଇ ସାଞ୍ଚି, ସାଞ୍ଚି ତୋପ ଉପରେ ବସି ପଡ଼ିଲାଣି।
ଏଇଟା ସେମାନେ ଗୋଟେ ଷ୍ଟ୍ରାଟେଜିକ୍ ୱେରେ ବନେଇଥିଲେ କ୍ୟାସେଲଟା ବୋଧେ। ଏତେ ଉପରେ ସବୁ ତୋପ ଗୁଡ଼ା ଏମ୍ କରିକି ରଖିଛନ୍ତି। ସବୁ ଏନିମି ଆଟାକ୍ କଲା ମାନେ ଏଇଠୁ ଡାଇରେକ୍ଟ ସେମାନେ କାଉଣ୍ଟର ଆଟାକ୍ କରିପାରିବେ। ଏବେ ଆମେ ଉପରକୁ ଯାଉଛୁ, ଉପରେ କ'ଣ ଅଛି ସେଇଠି ଯାଇକି ଦେଖାଉଛି। ଏଇଠି ଡିରେକ୍ସନ୍ ଦେଇଛି, Upper Ward, Royal Scots Museum, Royal Scot Dragon Guard. ତ ଆମେ ଅପର ୱାର୍ଡ଼କୁ ଆଗେ ପଳେଇବା, ଉପରେ କ'ଣ ଅଛି ଦେଖିଦେବା, ତାପରେ ବାକି ଜାଗା ଗୁଡ଼ା ବୁଲିବା। ସୋ ଏଇଟା ହେଲା Fuchs Gate, the main entrance to the citadel by the 17th century. ଏଇ ଗେଟ୍ଟା ଦେଖନ୍ତୁ କୋଉଠି। ଆମେ ସେଇ ତଳେ ଥିଲେ, ସେଇ ଫ୍ଲୋରରୁ ଏବେ ଗୋଟେ ଲେଭେଲ୍ ଉପରକୁ ଆସିଛୁ। ଏଇଠି ଆହୁରି ବଡ଼ ବଡ଼ ତୋପ ଗୁଡ଼ା ଅଛି। ସେଇଠି ଟିକେ ଛୋଟ ସାଇଜ୍ର ଥିଲା, ଏଇଟା ବହୁତ ବଡ଼, ବହୁତ ବଡ଼ ତୋପଟା ଏଇଟା। Mons Meg, the world's most famous medieval gun, showed the strength and prestige of Scotland king in the Middle Ages. Only the wealthiest rulers could afford such cutting-edge military technology. ବିରାଟ ବଡ଼ ହେଇଛି ଏଇଟା। ଆଉ ଏଇଠୁ ପୁରା ଭ୍ୟୁଟା ଦେଖନ୍ତୁ। ତଳେ ଯେଉଁ ତୋପ ଗୁଡ଼ା ଦେଖେଇଥିଲି, ସେଇଟା ପୁରା କ୍ୟାସେଲଟା ଏଇଠୁ ଦେଖାହେଉଛି। ଏଇ ଗୋଟେ ଗୋଟେ ଯେଉଁ ପଥର ଗୋଲାଟା ଅଛି, ଏହାର ୱେଟ୍ 153 kgs। ଭାବନ୍ତୁ, ଏଇଟା 153 କେଜିର ଜିନିଷଟା ଏଇଠି ପକାଉଥିଲେ। ଆଉ ଏ କେତେ ମାଇଲ୍ ପୁରା, ୟା 153 kg ଲେଖା ହେଇଛି, ଅପ୍ ଟୁ 2 miles, 3.2 kilometre ଯାଏଁ ଏଇଟା ଫାୟାର କରିପାରୁଥିଲା। ଏତେ ଓଜନ ଜିନିଷଟା ଆମେ ଉଠେଇ ବି ପାରିବାନି, ତାକୁ ଏଇ 3.2 କିଲୋମିଟର ଯାଏଁ ଫାୟାର କରିଦେଉଥିଲା। ଭାବନ୍ତୁ କେତେ ପାୱାରଫୁଲଟା ଇଏ। ୟାର ନାଁ ହେଉଛି ମନ୍ସ ମ୍ୟାଗ୍। ଏଇଟା ଗୋଟେ ବହୁତ ଭଲ ଜିନିଷ ଦେଖିବାକୁ ମିଳିଲା। ଆଉ ଯାଇକି ଦେଖିବା କ'ଣ କ'ଣ ଅଛି ସବୁ ଏମିତି ଇଣ୍ଟରେଷ୍ଟିଂ ଜିନିଷ ଏଇଠି। ତ ସେଇ ଉପରେ ଆମେ ଦେଖିଲେ ମନ୍ସ ମ୍ୟାଗ୍, ଏତେ ବଡ଼ ତୋପଟା ଯେଉଁଟା। ଏବେ ଏଇଠି ଦେଖନ୍ତୁ, ଏଇଠି ବି ସବୁ ତୋପ ଗୁଡ଼ା ଅଛି। ପୁରା ଚାରିଆଡ଼େ ମାନେ ତାଙ୍କ ସିକ୍ୟୋର୍ଡ କରିକି ରଖିଛନ୍ତି କ୍ୟାସେଲଟାକୁ। ଏଇଟା ବି ଦେଖନ୍ତୁ, ପୁରା ତୋପ ଗୁଡ଼ା ଏମିତି ଲାଇନରେ ଅଛି। 1, 2, 3, 4, 5, ଏଇଠି ପୁରା ଏଇଠି ପାଞ୍ଚଟା ଯାଏ ଅଛି, ପାଞ୍ଚଟା ତୋପ ଅଛି। ଆଉ ଆଗକୁ ବି ଅଛି, ସେପଟେ ବି ଗଲେ ଦେଖେଇବି। ଚାରିଆଡ଼େ ଖାଲି ତୋପ ହିଁ ପୁରା ରଖାହେଇଛି ସବୁ କଣରେ। ପୁରା କ୍ୟାସେଲଟା ଏମିତି ବନେଇଥିଲେ ସେଇ ଟାଇମ୍ରେ, ଏତେ ଓଜନ ଜିନିଷ ଗୁଡ଼ା ଆଣିକି ଏଇଠି କେମିତି ରଖୁଥିଲେ କେଜାଣି। ଏଇଟା ଗୋଟେ କ'ଣ ଅଛି, ଦ ଫୋର୍ ୱେଲ୍। ଏଇଟା ଗୋଟେ କ'ଣ କୂଅଟେ ଅଛି। ଏଇଟା ଏଇ ଗୋଟିଏ କୂଅ ଥିଲା ଯେଉଁଟା 19 ସେଞ୍ଚୁରୀ ପର୍ଯ୍ୟନ୍ତ, 500 ବର୍ଷରୁ ମାନେ ସିଙ୍ଗଲ ସୋର୍ସ ଅଫ୍ ୱାଟର୍ ଥିଲା। ତାପରେ ବୋଧେ ଏବେ ମଡ଼ର୍ଣ୍ଣ ଯୁଗରେ ସେମାନେ ଅଲଗା ସବୁ ୱାଟର୍ ସୋର୍ସ କରିଦେଇଛନ୍ତି। ଏଇଟା ଦେଖନ୍ତୁ, ଏଇପଟେ ବି ସବୁ ଚାରିଆଡ଼େ ଖାଲି ଦେଖିପାରୁଥିବେ ତୋପ। ପୁରା କ୍ୟାସେଲଟାକୁ ଯେତିକି ଜାଗାରେ ଏମିତି ଗୋଟେ ଗୋଟେ ୱିଣ୍ଡୋ ଦେଖିବାକୁ ପାଉଛନ୍ତି ଆପଣ, ସବୁ ଜାଗାରେ ଗୋଟେ ଗୋଟେ ଏମିତି ତୋପ ଅଛି। ମାନେ ପୁରା ଫୁଲି ସିକ୍ୟୋର୍ଡ କରିକି ରଖିଛନ୍ତି ଏମାନେ ସବୁ। ଏଇଟା ପୁରା କ୍ୟାସେଲର ଚାରିଆଡ଼େ ଅଲଗା ଅଲଗା ଆଙ୍ଗେଲରେ ଏମ୍ କରିକି ରଖିଛନ୍ତି। ତ ମୁଁ ଏମିତି ବୁଲେଇକି ଦେଖାଉଛି ଯେମିତି ଆପଣଙ୍କୁ ଲାଗିବ ଆପଣ ନିଜେ ବୁଲୁଛନ୍ତି। କେମିତି ଲାଗୁଛି ଏଇ କ୍ୟାସେଲଟା କହିବେ। ଏଇଟା ମୋଷ୍ଟଲି ହିଷ୍ଟ୍ରି ରିଲେଟେଡ଼। ତ ଏଇପଟେ ଦେଖନ୍ତୁ, ୟା ଭିତରେ ଏଇଟା ରୟାଲ ପ୍ୟାଲେସଟା। ୟା ଭିତରକୁ ଯିବା, ଲାଇନ୍ ଲାଗିଛି ଲମ୍ବା। ଭିତରେ ଯାଇକି ଦେଖିବା କ'ଣ ଅଛି। ଫ୍ରେଣ୍ଡସ୍, ସେପଟେ ଗୋଟେ ଥିଲା ଯେଉଁଟା ରୟାଲ କ୍ରାଉନ୍ ଆଉ ଯେଉଁ ରୟାଲ ଖଣ୍ଡାଟା ତାଙ୍କ କିଙ୍ଗ ଜେମ୍ସ 5 ତାଙ୍କ ପାଇଁ ଯେଉଁଟା ଥିଲା ବନା ହେଇଥିଲା, ସେଇଟା ଥିଲା। ଭିତରେ ଫଟୋଗ୍ରାଫି କି ଭିଡ଼ିଓଗ୍ରାଫି ଆଲାଉଡ଼ ନଥିଲା ବୋଲି ମୁଁ କରିପାରିଲିନି। ତ ଆମେ ସେଇପଟେ ଦେଖନ୍ତୁ ପଶିଥିଲେ ଆଉ ଏଇପଟୁ ବାହାରିଲେ। ତା ଭିତରେ ରୟାଲ ଆପାର୍ଟମେଣ୍ଟ ଅଛି।
ଏଇଟା ହେଉଛି ଦ ଗ୍ରେଟ୍ ହଲ୍। ଆଉ ଏଇପଟେ ସବୁ କ'ଣ ସବୁ ତାଙ୍କର ପ୍ରିଜନ୍ ଗୁଡ଼ା ଥିଲା, ସେଇଟା ବି ଦେଖିଦେବ। ଏମିତି ସବୁ ଫଟୋରେ ବି ଦେଖେଇଛି କେମିତି ଅଛି ପ୍ରିଜନ୍ସ ଗୁଡ଼ା। ସୋ ଏଇଟା ହେଲା ପ୍ରିଜନ୍ସ ଅଫ୍ ୱାର୍। ଖତରନାକ ହେଇଛି, ପୁରା ଅନ୍ଧାର ଦେଖାଯାଉଛି।
Terug in de boeien, overrompeld.
ଏଇଠି ପ୍ରିଜନର ମାନଙ୍କୁ ଏମିତି ରଖୁଥିଲେ, ଏଇଠି ଏମିତି ସବୁ ଶୋଉଥିଲେ ବୋଧେ, ଶୋଇବା ପାଇଁ ତାଙ୍କର ଅଛି। ଏଇଭଳିଆ ଜାଗାରେ ପ୍ରିଜନର ମାନଙ୍କୁ ରଖୁଥିଲେ, ସେ କେମିତି ରହୁଥିଲେ ଦେଖନ୍ତୁ, କେତେ କଷ୍ଟରେ ରହୁଥିବେ। ଏଇପଟେ ତାଙ୍କର ଆଉ ଗୋଟେ ପାର୍ଟଟା ଅଛି କ୍ୟାସଲର। ଏଇଟା କ'ଣ ଅଛି ଟିକେ ଦେଖିଦେବା। ଏଇଟା ହେଲା Ordnance Store House, National War Museum ଏଇଟା। ଏଇଟା ଦେଖନ୍ତୁ, ନ୍ୟାସନାଲ୍ ୱାର୍ ମ୍ୟୁଜିୟମ୍ ସାଇଡ଼୍ରେ ଅଛୁ ଆମେ। ଏଇପଟୁ ଦେଖନ୍ତୁ କେତେ ସ୍ପେକ୍ଟାକୁଲାର ଭ୍ୟୁଟା ଅଛି। ବହୁତ ହି ସୁନ୍ଦର ଭ୍ୟୁ। ଏଇଟା ଥିଲା ଆମର ଏଡିନବରା କ୍ୟାସେଲର ଭ୍ୟୁଟା। ପୁରା ଦେଖିଲେ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣେଇବେ। ଏଇ ଉପରେ ଯେମିତି ମୁଁ କହୁଥିଲି, ବହୁତ ସାରା ମୁଭିଜ୍ ଗୁଡ଼ା ବି ସୁଟ୍ ହେଇଛି। ତ ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। Till then, take care, bye bye.